ତ କ୍ଲାସ୍ 2 ଆମେ ଯାହା କରିଲେ, ୟାକୁ ନେଇକି ଆମେ ଗୋଟେ ଫାଇନାଲ କ୍ଲାସ୍ ୱାର୍କ କରିବା। ସପୋଜ ଏଇ ଆଇସ୍ ଯେଉଁଟା ଅଙ୍କା ହେଇଛି, ତ ଆମେ ଟୋଟାଲ ଏଇ ଇମେଜଟାକୁ କ୍ରିଏଟ୍ କରିବା। ଆଇସ୍ କରାହବ, ତାର ମିରର କରାହବ, ନୋଜ୍ କରାହବ, ତାପରେ ଲିପ୍ସଟା ହାଫ୍ କରିକି ତାର ମିରର କରାହବ। Okay, so this is final class work of pen brush. ତ ଦେଖିକି ଆଉ ଥରେ ଆଙ୍କୁଛି। ଏଇଠି କ୍ଲିକ୍ କରାଗଲା, shape tool, curve tool, size ପତଳା କରୁଛି, 1 2, ବାହାରେ କ୍ଲିକ୍ କରୁଛି, 1 2, ଭୁଲ ଲାଗିଲା, କଣ୍ଟ୍ରୋଲ ଜେଡ୍, ବାହାରେ କ୍ଲିକ୍ କରୁଛି, ବାହାରେ କ୍ଲିକ୍ କରୁଛି, 1 2। ଓକେ, ଭୁଲ ହେଇଗଲା, କଣ୍ଟ୍ରୋଲ ଜେଡ୍, 1 2, ଭୁଲ ହେଲା, click and drag, 1 2, undo, click and drag, 1 2। ତାପରେ ସେପ୍ସରେ ସର୍କଲ ନେଲି, କ୍ଲିକ୍ ଆଣ୍ଡ ଡ୍ରାଗ, ଶିଫ୍ଟ ଧରି କରନ୍ତୁ, ପୁରା ଗୋଲ ଆସିବ। ବର୍ତ୍ତମାନ କଲର ଫିଲ୍ କରିବା, ଫିଲ୍ ଟୁଲ୍, କଲର ରିଫରେନ୍ସ ଆମେ ନେଇଯିବା। ଏଠି ବ୍ରାଉନ୍ କଲର ପଡ଼ିଛି, ସରି, ଅଣ୍ଡୁ, ଆପଣ କଲର 1 କୁ ହିଁ ବ୍ରାଉନ୍ କଲର କରିବେ। ସ୍କିନ୍ କଲର ପାଖାପାଖି ହ୍ୱାଇଟ୍ କଲର ଏଇଠି ପକେଇଲେ, ତାପରେ ଅରେଞ୍ଜ କଲର ଏଇଠି ତଳେ ପକେଇଲେ, ତାପରେ ବ୍ଲୁ କଲର ସମୱେୟାର here, ତାପରେ brush tool, first brush, white colour ନେଲି, ଏଠି କ୍ଲିକ୍ କଲି। ତ ବର୍ତ୍ତମାନ ମୁଁ ଗୋଟେ ପଟ ଆଖିଟା କରିଲି। ତ ପ୍ରୋସେସ୍ ଅନୁସାରେ ଯେଉଁ ଭଳିଆ ପଢ଼ା ହେଇଥିଲା, ମୁଁ ସିଲେକ୍ସନ୍ ଟୁଲ୍ ନେଲି, ସିଲେକ୍ଟ କରିଲି, କପି କରିଲି, ପେଷ୍ଟ କରିଲି, ଏପଟେ ଆଣିକି ରଖିଲି, ଏଇଠି ମିରରରେ ଫ୍ଲିପ୍ ହରାଇଜେଣ୍ଟାଲ କରିଲି, ଏଇଠି ଆଣିକି ରଖିଲି। ଫର୍ଷ୍ଟ ପାର୍ଟ ସରିଲା। ସେକେଣ୍ଡ ପାର୍ଟ, ଏଇଠୁ କର୍ଭ ଏମିତି ଡିଜାଇନ୍ କରିଲି। ତ କର୍ଭ ଟୁଲ୍ ନେଲି, ଏଇଠି 1, ଏଠି ବର୍ତ୍ତମାନ ଅନଡୁ କରୁଛି, ବ୍ଲାକ୍ କଲର୍ ନିଅନ୍ତୁ, ଏଇଠି କରିଲି 1 2, ତାପରେ ନେକ୍ସଟ ବାହାରେ କ୍ଲିକ୍ କରିଲି, 1 2, ବାହାରେ କ୍ଲିକ୍ କରିଲି, 1 2, ବାହାରେ କ୍ଲିକ୍ କରିଲି। ତ ବର୍ତ୍ତମାନ ଏଇଟା ସର୍କୁଲାର ସେପ୍ ଆସିଛି। ତ ଏଇଠି ସେପ୍ସରେ ମୁଁ ସର୍କଲ ନେଉଛି, 1, ବାହାରେ କ୍ଲିକ୍ କରିଲି, 2। ତାପରେ ଫିଲ୍ ଟୁଲ୍ ନେଲି, କଲର୍ ରିଫରେନ୍ସ ନେଉଛି, ଗ୍ରୀନ୍, ଏଡିଟ୍ କଲର୍, ଏଇଠି ଗ୍ରୀନ୍ କଲର୍ ନାହିଁ, ଏଇଠୁ ଗ୍ରୀନ୍ ନେଲି, add custom colour, okay, fill କରିଲି, ଏମିତି ଆସିଲା। ତାପରେ ବର୍ତ୍ତମାନ ଲିପ୍ସ ଡ୍ର କରିଲି। ଲିପ୍ସଟା ଏମିତି ରଫଲି କଲେ ସମାନ ଆସିବନି। ଫାର୍ଷ୍ଟ ଏହାର ପ୍ରୋସେସ୍ ଅଛି। ଆପଣ ଏଇଠି ଲାଇନ୍ ଟୁଲ୍ ନେବେ, ଏଇଠି ସପୋଜ ରେଡ୍ କଲର୍ ନେଉଛି, ଏଇଟା ଏମିତି ଶିଫ୍ଟ ଧରିକି କ୍ଲିକ୍ କରିକି ଟାଣିଦେବେ, ଏଇଟା ହେଉଛି ସେଣ୍ଟର ଲାଇନ୍। ଓକେ, ତାପରେ ବାହାରେ କ୍ଲିକ୍ କରିବେ, ବ୍ଲାକ୍ କଲର୍ ନେବେ, ଅଗେନ୍ ସେପ୍ ଟୁଲ୍ ନେଲି, ଏଇଠି ମୁଁ ଲିପ୍ସର ସେପ୍ଟା ଡ୍ର କରିଲି। ଓକେ, ତ this is artistic, ଏଇଟା ଦେଖିକି କରିବା ପାଇଁ ପଡ଼ିବ, ଯେମିତି ଭଲ ଆସିବ। Okay, like this. Undo. Okay, ତାପରେ ଫିଲ୍ ଟୁଲ୍ ନିଆଯିବ, ରେଡ୍ କଲର୍ ନିଆଯିବ, କଲର୍ ଫିଲ୍ କରାଗଲା। ଓକେ, ତାପରେ ସିଲେକ୍ସନ୍ ଟୁଲ୍ ନେବେ, ଏଇଠୁ ଏତିକ ଭାଗ ସିଲେକ୍ଟ କରିବେ ଆଉ ଡିଲିଟ୍ ମାରିଦେବେ, ତ ମୋର ଏମିତି ଷ୍ଟ୍ରେଟ୍ ରହିଲା। ତାପରେ ସିଲେକ୍ସନ୍ କରିବେ, କପି କରିବେ, ପେଷ୍ଟ କରିବେ, ଏଇଠି ଆଣିବେ, ଏଇଠି କ୍ଲିକ୍ କରାଗଲା, ଫ୍ଲିପ୍ ହରାଇଜେଣ୍ଟାଲ କରାଗଲା, ମୁଭ୍ କରିକି ରଖାଗଲା। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଛବିଟା ପୁରା ଯେମିତି କରାହେଇଛି ସେଇ ପ୍ରକାର ଆସିଲା। ଓକେ, ତ ପେନ୍ ବ୍ରଶରେ ଏତିକ ଜିନିଷ ଯଦି ଆପଣ କରିପାରୁଛନ୍ତି, ତାହେଲେ ଆମେ ଜାଣିବା ଯେ ଆପଣ ପେନ୍ ବ୍ରଶର ସବୁ ଅପସନ୍ସ କ୍ଲିୟର ଅଛନ୍ତି। ଓକେ।